କୋଭିଡ ନିୟମ ଉଲ୍ଲଂଘନ କରି ଭୋଜିଭାତ କରୁଥିବା ନେଇ ସିଏମସି ପକ୍ଷରୁ ଚଢାଉ। କଟକ ପିଠାପୁର ଅଞ୍ଚଳର ଖୁଣ୍ଟିଆ ଲେନ୍ରେ 200 ଲୋକଙ୍କ ପାଇଁ ବାହାଘର ଭୋଜିଭାତର ଆୟୋଜନ କରାଯାଉଥିଲା। ଏନେଇ ସିଏମସି କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ ହେବାରୁ ସିଏମସିର ଏନଫୋର୍ସମେଣ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ସିଏମସି ଟିମ୍ ଭୋଜିରେ ମାତ୍ର 25 ଜଣଙ୍କୁ ଅନୁମତି ପାଇଁ ସରକାର ଘୋଷଣା କରିଥିବା ବେଳେ ପିଠାପୁର ଖୁଣ୍ଟିଆ ଲେନ୍ରେ କିନ୍ତୁ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଛି। ପିଠାପୁର ଶୈଳ ମହାପାତ୍ର ନାମକ ବ୍ୟକ୍ତିଙ୍କ ଛାତ ଉପରେ ପ୍ରାୟ 200 ଲୋକଙ୍କ ପାଇଁ ବାହାଘର ଭୋଜି ଆୟୋଜନ କରାଯାଇଥିଲା। ସେଠାରୁ ସେମାନଙ୍କ ସମ୍ପର୍କୀୟମାନଙ୍କୁ ବାହାଘରର ରନ୍ଧା ଖାଦ୍ୟ ପାର୍ସଲ କରାଯାଇଥିବା ବେଳେ ଅନେକଙ୍କୁ ସେହିଠାରେ ହିଁ ଖାଇବାକୁ ଦିଆଯାଇଥିଲା ବୋଲି ରେଡ୍ ବେଳେ ଜାଣିବାକୁ ପାଇଥିଲେ ଏନଫୋର୍ସମେଣ୍ଟ ଟିମ୍। ସେଠାରେ ମହଜୁଦ ଥିବା ବଳକା ଖାଦ୍ୟକୁ ଜବତ କରାଯିବା ସହ କୋଭିଡ ସମୟରେ ନିୟମ ଉଲ୍ଲଂଘନ କରି ଏଭଳି ଭୋଜିର ଆୟୋଜନ କରିଥିବା ଯୋଗୁଁ ଜରିମାନା ଆଦାୟ କରିଛି ସିଏମସି ଏନଫୋର୍ସମେଣ୍ଟ ଟିମ୍। କେବଳ ସେତିକି ନୁହଁ, ଆଗକୁ କୋଭିଡ ନିୟମକୁ ଉଲ୍ଲଂଘନ କରି କୌଣସି ପ୍ରକାରର ଭୋଜି ଭାତର ଆୟୋଜନ ନ କରିବା ପାଇଁ ଆୟୋଜକ ବ୍ୟକ୍ତିଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।